ପୋଷ୍ୟ ସନ୍ତାନର ସଚେତନତା ରଥ ବାହାରିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ଏଇ ସଚେତନତା ରଥଟି ପୋଷ୍ୟ ସନ୍ତାନ ଗ୍ରହଣ ଉପଲକ୍ଷେ ସଚେତନତା ରଥଟିକୁ ବାହାର କରୁଛୁ। ଯେହେତୁ ଏଇଟା ଗୋଟେ ଆଜି ଆମର ଏଇ ଗୋଟେ ମାସ ଧରି, ଏକ ମାସ ଧରି ଆମର ଏଇ ପୋଷ୍ୟ ସନ୍ତାନ ଗ୍ରହଣ କରିବାର ଉତ୍ସବ ପାଳନ କରାଯାଉଛି। ଆଉ ଏଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଏଇ ରଥର ଆୟୋଜନ କରିଛୁ, ଯାହାକି ଆଜି ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଆଉ ଏଇଟାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ଦିଗରେ ଉତ୍ସାହିତ କରିବା ଏବଂ ସଚେତନ।
ଆଜ୍ଞା, ଶିଶୁ ସୁରକ୍ଷା ପକ୍ଷରୁ ବିଭିନ୍ନ ପ୍ରକାର ଆଇନ କରାଯାଇଛି ପୋଷ୍ୟ ସନ୍ତାନ ପାଇଁ। ତ ଏଇ ଯେଉଁ ପୋଷ୍ୟ ସନ୍ତାନ ରଥ ଯାଉଛି, ତ ସେଇ ଆଇନ ପ୍ରଣୟନ କରାଯିବ ନା ତା ପାଇଁ ଆଉ କିଛି କୋଉ ଆଇନ?
ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଏଇ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାଙ୍କ ଅଧୀନରେ ତଥା ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧୀନରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆମ ଜିଲ୍ଲାରେ ପୋଷ୍ୟ ସନ୍ତାନ ଗ୍ରହଣ ଖୁବ୍ ସୁନ୍ଦର ଭାବରେ ଆଗେଇ ଚାଲିଛି ଏବଂ ଆଜିକା ଡେଟ୍ରେ ଆମର ପୋଷ୍ୟ ସନ୍ତାନ ପାଇଁ 11 ଜଣ ଶିଶୁ ଚିହ୍ନିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କରାଯିବ।
ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜ୍ଞା, ଯେଉଁ ପୋଷ୍ୟ ସନ୍ତାନ ପାଇଁ ରଥ ବାହାରିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ନଭେମ୍ବର ମାସକୁ ଆମେ ପୋଷ୍ୟ ସନ୍ତାନ ମାସ ରୂପରେ ପାଳନ କରିଥାଉ। ଏହି ପରିପ୍ରେକ୍ଷୀରେ ଆମେ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଏ ବର୍ଷ ଆମେ ଏକ ଅଭିନବ ପ୍ରୟାସ ହାତକୁ ନେଇଛୁ। ଗୋଟେ ରଥ ବାହାର କରୁଛୁ। ସେ ରଥ ପୁରୀ ଜିଲ୍ଲାର ମ୍ୟୁନିସିପାଲିଟି 11ଟା ବ୍ଲକକୁ କଭରେଜ ଦେବେ। ବ୍ଲକରେ ଆମେ ICDS centre ବୁଲିକିରି ଆମେ CDPO ଅଫିସରେ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ସଚେତନ କରିବୁ। ହସ୍ପିଟାଲ, ବ୍ଲକ ହସ୍ପିଟାଲ ବୁଲିକି ଆଶାମାନଙ୍କ ସହିତ, ଡକ୍ଟରମାନଙ୍କ ସହିତ, ସବୁ ଡେଲିଭରି ୱାର୍ଡ଼ ଗୁଡ଼ାକ ସହିତ ଆମେ ଟଚ୍ କରିବୁ ଏବଂ ସେମାନଙ୍କ ପାଖରେ ଆମେ ଏଇ ଗ୍ରହଣ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀକୁ ପହଞ୍ଚେଇବୁ। ଲୋକମାନେ ସଚେତନ ହେବେ। କୌଣସି ପରିସ୍ଥିତିରେ ଯେଭଳି କୌଣସି ପିଲାମାନଙ୍କୁ ଅବହେଳିତ ଅବସ୍ଥାରେ କେହି ନ ଛାଡ଼ନ୍ତି ଏବଂ ଆଇନଗତ ପୋଷ୍ୟ ସନ୍ତାନ ନିୟମାବଳୀ କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏହା ଆମର ଏ ମାସ ପାଳନର ହିଁ ପ୍ରୟାସ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ସିଦ୍ଧ ମହାବୀର ଯେଉଁ ସିଦ୍ଧ, ବର୍ତ୍ତମାନ ସେ କିଭଳି ଅଛି?
ଦେଖନ୍ତୁ, ସିଦ୍ଧ ମହାବୀରରୁ ଉଦ୍ଧାର କରାଯାଇଥିଲା। ଗୋଟେ ଦୁଃଖର କଥା ହେଉଛି, ଲୋକମାନେ ତାକୁ ପରିତ୍ୟକ୍ତ ଅବସ୍ଥାରେ ପକାଇଥିଲେ। ମୁଁ ଗୋଟେ ମେସେଜ ଦେବା ପାଇଁ ଚାହିଁବି କି କୌଣସି ପିଲାକୁ ଆମେ ଯେତେବେଳେ ତ୍ୟାଗ କରିବା ପାଇଁ ଚାହୁଁଛୁ, ତାକୁ ପରିତ୍ୟକ୍ତ ଅବସ୍ଥାରେ ନ ପକାଇ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ଦରକାର, ହସ୍ପିଟାଲ ପ୍ରଶାସନକୁ ହସ୍ତାନ୍ତର କରିବା ଦରକାର, ଶିଶୁ ମଙ୍ଗଳ କମିଟିକୁ ପାଖରେ ପହଞ୍ଚାଇବା ଦରକାର। ତ ସିଦ୍ଧ ଯେହେତୁ ଆମେ ଗୋଟେ ବିପରୀତ ପରିସ୍ଥିତିରୁ ଉଦ୍ଧାର କରିଥିଲୁ, ପ୍ରାୟ ପାଖାପାଖି 2 ମାସ କାଳ ହସ୍ପିଟାଲରେ ରଖିବା ପରେ ବର୍ତ୍ତମାନ ସିଦ୍ଧ ଗୋଟେ ପ୍ରକାର ସୁସ୍ଥ ଅବସ୍ଥାରେ ଆମ ପାଖରେ ଅଛି।
ଧନ୍ୟବାଦ।